ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମୟୂରଝାଲିଆ ଗାଁର ଚାଷୀମାନେ ଦୀର୍ଘ ବର୍ଷ ଧରି ଧାନ ଅମଳ ପରେ ରାଶି ଓ ଚିନାବାଦାମ ଆଦି ତୈଳବୀଜ ଫସଲ ଚାଷ କରି ଆସୁଥିଲେ। ହେଲେ ପ୍ରାୟ 10 ବର୍ଷ ହେଲା ଏଠି ସୂର୍ଯ୍ୟମୁଖୀ ହସୁଛି। ରାଶି ଓ ଚିନାବାଦାମ ଅପେକ୍ଷା ସୂର୍ଯ୍ୟମୁଖୀରୁ ଅଧିକ ଲାଭ ମିଳିବା ପରେ ଗାଁର ପ୍ରାୟ 40-50 ଏକର ଜମିରେ ଏବେ ଦୋଳି ଖେଳୁଛି ସୂର୍ଯ୍ୟମୁଖୀ ଫସଲ। ଡିସେମ୍ବର ମାସରୁ ଏହି ଚାଷ ଆରମ୍ଭ ହେଉଥିବା ବେଳେ ଏବେ ଅମଳର ବେଳ। କିଛି ଜମିରେ ଫୁଲ ଏବେ ବି ଶୁଖିନଥିବା ବେଳେ ଆଉ କିଛି ଜମିରେ ଅମଳ ଆରମ୍ଭ ହୋଇସାରିଲାଣି। ଇଏ ହେଉଛନ୍ତି ଏ ଅଞ୍ଚଳର ଜଣେ ପୁରୁଣା ଚାଷୀ ରମେଶ ଚନ୍ଦ୍ର ରାଉତ। 65 ବର୍ଷ ବୟସର ରମେଶ ମ୍ୟାଟ୍ରିକ୍ ପରେ 1972 ମସିହାରୁ ଚାଷବାସ କରିଆସୁଛନ୍ତି। ମୟୂରଝାଲିଆ ଗାଁରେ 10 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ ଏତେ ଆଦୃତ ହେବା ପଛରେ ତାଙ୍କର ହିଁ ଯେ ବଡ଼ ଭୂମିକା ରହିଛି, ଏଥିରେ ଦ୍ୱିମତ ନାହିଁ।
ଏବେ 10 ବର୍ଷ ହେଲା ଆମେ ଏ ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ କରୁଛୁ, କିନ୍ତୁ ସୂର୍ଯ୍ୟମୁଖୀଟା ବେନିଫିଟ୍ ଦେଉଛି, ତେଣୁ ସୂର୍ଯ୍ୟମୁଖୀ ପାଇଁ ଆଗେଇଛୁ। ଏ ବର୍ଷ ଆରାଉଣ୍ଡ ଆମ ଏ ଯେଉଁ ଅଞ୍ଚଳରେ ଆମେ ମଧ୍ୟ 25-30 ଏକର କରିଛୁ। ଆର ବର୍ଷ ସରକାରୀ ସାହାଯ୍ୟ ଆମକୁ ଏଇକଲ ତରଫରୁ 20 ଏକର ପାଇଁ ମିଳିଥିଲା। ଏ ଯେଉଁ ଟେକ୍ନୋଲୋଜିଟା ଆସ୍ତେ ଆସ୍ତେ ଯେଉଁଟାକି ସୂର୍ଯ୍ୟମୁଖୀ ଚାଷ ବିଭିନ୍ନ ଓଇଓଟି ଫୋଟି ଆମେ ଟେକ୍ନୋଲୋଜି ପାଇଛୁ, ଓଇଓଟିକି ଯାଇଛୁ, ସେମାନେ ମଧ୍ୟ ଚାଷ ପ୍ରଣାଳୀ ଶିଖେଇଛନ୍ତି। ଆସ୍ତେ ଆସ୍ତେ ଆମେ ଯେଉଁ ପୁରାତନ ଚାଷ କରୁଥିଲୁ, ପୁରାତନରୁ ମଡ଼ର୍ଣ୍ଣାଇଜ୍ କରାହେଇକି ଟେକ୍ନୋଲୋଜିଟା ବଢ଼ିଛି, ଚାଲିଲାଣି।
10 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ କରୁଥିବା ରମେଶ ଏ ବର୍ଷ 2 ଏକର ଜମିରୁ ଭଲ ଲାଭର ଆଶା ରଖିଛନ୍ତି। ଆଗରୁ ଠିକ୍ ଅମଳ ବେଳକୁ କାଳ ବୈଶାଖୀ ପବନରେ ଗଛ ଭାଙ୍ଗି ଫସଲ କ୍ଷତିଗ୍ରସ୍ତ ହେଉଥିବାରୁ ଏ ବର୍ଷ ସେ ସହଳ ସହଳ ଫୁଲ ତୋଳି ନେଉଛନ୍ତି। ସେପଟେ ତୋଳାଯାଇଥିବା ଫୁଲକୁ ବାଡ଼େଇ ସେଥିରୁ ମଞ୍ଜି ସଂଗ୍ରହ କାମ ବି ଜାରି ରହିଛି। ପ୍ରତିଦିନ ହାରାହାରି 10-20 ଜଣ ଲୋକ ତାଙ୍କ ବିଲରେ କାମରେ ଲାଗୁଛନ୍ତି। ରମେଶ ଆଶା ରଖିଛନ୍ତି ତାଙ୍କୁ ଏକର ପ୍ରତି 4 କ୍ୱିଣ୍ଟାଲ ମଞ୍ଜି ମିଳିବ ଏବଂ 1 କ୍ୱିଣ୍ଟାଲ ମଞ୍ଜିରୁ ବାହାରିବ 30-35 ଲିଟର ତେଲ।
ଗୋଟେ ଏକରକେ ଆମେ 4 କ୍ୱିଣ୍ଟାଲ ମଞ୍ଜି ପାଇବୁ। ଏଇ ୟାର ମଞ୍ଜିଟା 4 କ୍ୱିଣ୍ଟାଲ ପାଇବୁ। କ୍ୱିଣ୍ଟାଲ ପିଛା 30 କେଜି 35 କେଜି ହାଲି ଆମେ ତାର ଲିକ୍ୱିଡ଼ଟା ବାହାର କରିବୁ, ତେଲଟା ବାହାର କରିବୁ। ତ ତାରି ଅନୁସାରେ ଯେତିକି ଆମକୁ ମିଳିଲା। କିନ୍ତୁ ଗୋଟିଏ କଥା ହେଉଛି, ଆମର ୟାରି ଯେଉଁ ରସଟା ବାହାରୁଛି, ଏଇଟାକୁ ସେ କିଣି ନେଇଯାଉଛି ଇଏ ଆମ ସେ ମିଲ୍ ବାଲା, ଆମକୁ କିଲୋ ପିଛା ସେ 15-16 ଟଙ୍କା ଲେଖା ଦେଉଛି। ମିଲିଂ ଚାର୍ଜ ନ ନେଇକି ମଧ୍ୟ ସେ କିଲୋ ପିଛା ଦେଉଛି। ଆମେ ମଧ୍ୟ ସେଥିରୁ କିଛି ଆମେ ପାଇପାରୁଛୁ। ପ୍ରାୟ ଗୋଟେ ମାଣରେ, ଗୋଟେ ଏକରରେ ଆମେ ଯେତେବେଳେ 4 କ୍ୱିଣ୍ଟାଲ ପେଶୁଛୁ, 4 କ୍ୱିଣ୍ଟାଲରେ ଆମର ଧର 30 30 120 ବାହାରି ପଡ଼ିଲା, ଆଉ ଏକ୍ସଟ୍ରାଟା ଯେଉଁ ବାହାରି ପଡ଼ିଲା ସେ ପଇସାଟା ଆମେ ପାଇଯାଉଛୁ।
ବାପ ଅଜା ଅମଳରୁ ଚାଷକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିଥିଲେ ବି ଆମ ରାଜ୍ୟରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି କିଛି ନିର୍ଦ୍ଦିଷ୍ଟ ଫସଲ ଓ କିଛି ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଚାଷ କରିଆସୁଛନ୍ତି। ହେଲେ ଯୁଗ ସହ ତାଳ ଦେଇ ନୂଆ ନୂଆ ଫସଲ ଓ ଆଧୁନିକ ଚାଷ କୌଶଳ ଜାଣିଲେ ସେମାନେ ଆହୁରି ଅଧିକ ଲାଭବାନ ହୋଇପାରିବେ। ରଣପୁର ମୟୂରଝାଲିଆର ରମେଶ ଚନ୍ଦ୍ର ରାଉତଙ୍କ ସଫଳତା ଏହାର ଏକ ସୁନ୍ଦର ଉଦାହରଣ।